ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏଠି ଦେଖୁଛନ୍ତି, ମୁଁ କଢ଼େଇ ଗରମ କରିନେଇଛି। ଗରମ ହେଇଗଲା ପରେ ମୁଁ ଅମୁଲର ଘିଅ ନେଉଛି, 100 ଗ୍ରାମ ପାଖାପାଖି ନେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଆଜି କ'ଣ ବନେଇବି। ଏଇଟା ଗୋଟେ ଗୋନ୍ଦର ମାନେ ଲଡ଼ୁ ତିଆରି ହୁଏ। ଆମର ତ ଏପଟେ ଖାଆନ୍ତିନି ପ୍ରାୟ, ମୁଁ ଜାଣିନି, ମୁଁ ତ ଜାଣିନଥିଲି। ଆପଣ ଯଦି ଜାଣିଥିବେ ଆର ଓଡ଼ିଆରେ କ'ଣ କୁହନ୍ତି, ନିହାତି ଜଣେଇବେ। ଏଇଟା ଗୋଟେ ବବୁଲ ଗଛର ଅଠା ଗୋଟେ। ତ ଏଇଟା ଶୀତ ଦିନେ ବେଶୀ ଖାଆନ୍ତି ଆର ଲଡ଼ୁ ବନେଇକି। ଆଉ ଜଏଣ୍ଟ ପେନ୍ ପାଇଁ ବି ବହୁତ ଭଲ, ଆଉ ସମସ୍ତଙ୍କ ପାଇଁ ବହୁତ ଭଲ। ବହୁତ ଆଇରନ୍, କ୍ୟାଲସିୟମ୍ ବହୁତ ମାନେ ଭରପୁର ଥାଏ ପୁରା। ତ ଏଇଟା ଆଜି ମୁଁ କେମିତି ବନଉଛି, ଆସନ୍ତୁ ଦେଖିବା। ମୁଁ ଫାଷ୍ଟ ଟାଇମ୍ ବନଉଛି, ଆପଣ ବି ନିହାତି ବନେଇକି ଖାଆନ୍ତୁ। ଆଉ ଏଇଟା ଆମର ଲୋକାଲ ମାର୍କେଟରେ ଆଭେଲେବୁଲ୍ ନାହିଁ, ସେଇଥିପାଇଁ ମୁଁ ଏଇଟା ଅନଲାଇନ୍ ମଗେଇଥିଲି। ଆପଣ ଚାହିଁଲେ ଅନଲାଇନ୍ ବି ମଗେଇ ପାରିବେ। ଆଉ ଶୀତ ଦିନେ ନିହାତି ବନେଇକି ଖାଇବେ। ଏଇଟା ମୁଁ ଅଳ୍ପ ଅଳ୍ପ କରିକି ଭାଜିବି। ଯେତିକି ଘିଅ ନେଇଥିଲି 100 ଗ୍ରାମ ପାଖାପାଖି, ସେଇଥିରେ ଅଳ୍ପ ଟିକେ ପକେଇଥିଲି। ତାକୁ ପୁରା ସିମ୍ ଆଞ୍ଚରେ, କମ୍ ଆଞ୍ଚ ଦେଇକି, ଫ୍ଲେମ୍ କମ୍ କରିକି ଧୀରେ ଧୀରେ ଭାଜିବେ, ଯେମିତି ସୁଜିକୁ ଭଜା ହୁଏ, ଏମିତି ଫୁଲିଯିବ ସେଇଟା ପୁରା। ତାକୁ କାଢ଼ି ଆଣିଲା ପରେ ପୁଣି ଆଉ ଅଳ୍ପ ଟିକେ ଦେଇକି ଭାଜିବି। ମୁଁ ଯେଉଁ ପ୍ୟାକେଟଟା ମଗେଇଥିଲି, ସେଇଟା 400 ଗ୍ରାମର ପ୍ୟାକେଟ୍ ଥିଲା। ମୁଁ 150 ଗ୍ରାମ ପାଖାପାଖି ଗୋନ୍ଦ ନେଇଛି ଆଜି ଲଡ଼ୁ କରିବା ପାଇଁ। ଆଉ ଆ ସାଙ୍ଗରେ ବହୁତ କିଛି ଜିନିଷ ମିଶା ହୁଏ, ମୁଁ କହିବି କ'ଣ କ'ଣ ହୁଏ, ଆଗକୁ ଦେଖେଇବି। ଆଉ ଏଇଟା ମୁଁ ଭାବୁଛି ଆମର ଓଡ଼ିଶା ଭିତରେ ପ୍ରାୟ କେହି ଜାଣିନଥିବେ, ଯଦି ବି ଜାଣିଥିବେ କେହି ବନେଇ ନଥିବେ। ଆଉ ଆପଣ ନିହାତି ବନେଇକି ଖାଆନ୍ତୁ। ବହୁତ ଟେଷ୍ଟ ତ ବହୁତ ହି ବଢ଼ିଆ, ଆଉ ଦେହ ପାଇଁ ବି ବହୁତ ଭଲ। ତାପରେ ଏଇଠି ମୁଁ ଦୁଇଥର କରିକି ଭାଜି ନେଲି ଗୋନ୍ଦ ଗୁଡ଼ା। ତାପରେ ଏଇଠି ଆଉ ଟିକେ ଗୁଆ ଘିଅ ନେଇଗଲି, ଘର ତିଆରି ଗୁଆ ଘିଅ। ଆପଣ ଯଦି ଗୁଆ ଘିଅ ଖାଆନ୍ତି, ତାହେଲେ ଗୁଆ ଘିଅରେ ହିଁ ବନେଇବେ, ଦେହ ପାଇଁ ବହୁତ ଭଲ। ଯଦି ନ ଖାଆନ୍ତି, ତାହେଲେ ଆପଣ ରିଫାଇନରେ ବି ବନେଇ ପାରିବେ। ଏଇଠି ମୁଁ ସବୁ ନେଇଛି, ଦେଖନ୍ତୁ, କାଜୁ ଆଉ ଆଲମଣ୍ଡକୁ ଭାଙ୍ଗିକି ନେଇଛି ଦରଭଙ୍ଗା କରିକି, ସେଇଟାକୁ ଭାଜି ନେବି। ଆଉ ପିସ୍ତାକୁ ବି କାଟିକି ନେଇଛି ଆଉ ଖେଜୁର କାଟିକି ନେଇଛି। ସେଇଟା ଏବେ ପକେଇବିନି, ପରେ ପକେଇବି। ତ ଏବେ କାଜୁ ଆଉ ଆଲମଣ୍ଡକୁ ଭାଜି ନେବି। ସବୁ ଜିନିଷ ଏଇ ରେସିପିର ଯେଉଁ ଲଡ଼ୁଟା ତିଆରି ହେବ, ଏଥିରେ ସବୁ ଜିନିଷ ସିମ୍ ଆଞ୍ଚରେ ହିଁ ହେବ। ଆଉ ଫ୍ଲେମ୍ ଜମା ବି ହାଇ କରିବେନି, ନହେଲେ ସବୁ ଜିନିଷ ପୋଡ଼ିଯିବ, ହେବନି ଭଲସେ। ତ ଏଇଠି ବାଦାମ ଗୁଡ଼ା ବି, ଯେଉଁ କାଜୁ ବାଦାମ ଆଉ ଆଲମଣ୍ଡକୁ ସବୁ ସିମ୍ ଆଞ୍ଚରେ ଭଲସେ ଭାଜି ନେବି ଟିକେ ସମୟ ପାଇଁ। ତାପରେ ସେଇଥିରେ ବି କାଢ଼ି ନେବି। ଆଉ ଗୋନ୍ଦ ଗୁଡ଼ା ଯେଉଁ ମାନେ ଥଣ୍ଡା ହେଇଗଲେ ସେଗୁଡ଼ା ବଢ଼ିଆ ସେ ଚୁନା ହେଇଯାଏ। ତ ଏଗୁଡ଼ା ସବୁ ଆମେ ଭାଜି ନେଇକି ରଖିଦେବି। ଟିକେ ଥଣ୍ଡା ହେଇଗଲେ ଆକୁ ଗୁଣ୍ଡ କରାହବ ଲଡ଼ୁ ପାଇଁ। ତାପରେ ଏଇଠି ଡ୍ରାଏ ଫ୍ରୁଟ୍ସ ଭାଜିଲା ପରେ ଏଇଠି ନେଇଗଲି ମୁଁ 2 ଚାମଚ, ମୋର ଏଇ ଚାମଚରେ 2 ଚାମଚ ଅଟା ନେଇଛି, ମାନେ 200 ଗ୍ରାମ ପାଖାପାଖି ଅଟା ନେଇଛି। ଏଇଠି ଅଟାକୁ ବି ସେଇ ଗୁଆ ଘିଅରେ ଅଳ୍ପ ଆଞ୍ଚ ଦେଇକି, ସିମ୍ କରିକି ଗ୍ୟାସ୍, ତାକୁ ବି ଭାଜି ନେବି 5-10 ମିନିଟ୍ ପାଖାପାଖି। ମାନେ ତାର କଲର୍ ପୁରା ଚେଞ୍ଜ ହୋଇଯିବ, ଧଳାରୁ ପୁରା ଏମିତି ମାଟିଆ କଲର୍ ଆସିଯିବ। ଆଉ ପୁରାପୁରି ସିମ୍ ଆଞ୍ଚରେ କରିବେ, ନହେଲେ ଅଟା ପୋଡ଼ିଯିବ, ତା ବାସ୍ନା ଭଲ ଲାଗିବନି, ପୋଡ଼ା ପୋଡ଼ା ବାସିବ, କଞ୍ଚା ଲାଗିବ। ଏମିତି ଭାଜିବେ। ଅଟା ଭାଜି ହେଇଗଲେ କେତେ ବଢ଼ିଆ ସ୍ମେଲ୍ ଆସିବ ତାର। ତ ଏଗୁଡ଼ା ବି ମୁଁ କାଢ଼ି ନେଉଛି। ସବୁ ଜିନିଷ ମିଶେଇକି ଲଡ଼ୁ ହେବ। ଆଉ ଏଥିରେ ବହୁତ ଜିନିଷ ପଡ଼ିବ, ଯେଉଁଟାକି ଦେହ ପାଇଁ ବହୁତ ଭଲ, ଆଉ ଶୀତଦିନ ମାନେ ଖାଇଲେ ବହୁତ ଉପକାର ବି ହୁଏ। ଏଇଠି ମୁଁ କଢ଼େଇରେ ଟିକେ ପାଣି ନେଇଗଲି ଆଉ ମୁଁ ଗୁଡ଼ରେ ବନେଇବି ଲଡ଼ୁଟା। ଏଇଟା ମୁଁ ଗୁଡ଼ ନେଇଯାଇଛି। ଆପଣ ଗୁଡ଼ ଭାଙ୍ଗିକି ନେଇଯିବେ, ନହେଲେ ଏମିତି ମୁଁ ତ କଦ୍ଦୁକସ କରିକି ନେଇଛି, ତାକୁ କୋରି ନେଇଛି ଗୁଡ଼କୁ। ତାପରେ ଏଇଠି ମୁଁ ପାଣି ଦେଇ ସାରିଲା ପରେ, ଅଳ୍ପ ଟିକେ ପାଣି, ସେଇଥିରେ ଗୁଡ଼କୁ ପକେଇକି ତାକୁ ଟିକେ ମାନେ ଫୁଟେଇବି ଟିକେ ସମୟ ପର୍ଯ୍ୟନ୍ତ। ତାପରେ ଗୁଡ଼ରେ ହିଁ ତିଆରି ହେବ, ଚିନି ଜମା ପକେଇବେନି, ଚିନି ପକେଇଲେ ଭଲ ଲାଗିବନି। ତାପରେ ଗୁଡ଼ଟା ବି ଦେହ ପାଇଁ ଭଲ, ଚିନି ଜମା ଭଲ ନୁହେଁ। ଏଠି ଗୁଡ଼କୁ ଟିକେ ସମୟ ପାଣିରେ ଫୁଟେଇବି। ଗୁଡ଼ଟା ଭଲସେ ଟିକେ ଫୁଟି ହେଇଗଲା ପରେ ସେଇ ଯେଉଁ ସବୁ ଜିନିଷ ରେଡ଼ି କରିକି ରଖିଛି, ସେଇଥିରେ ଦେଇକି ଲଡ଼ୁ ତିଆରି ହେବ। ଯେମିତି ଆପଣ ନର୍ମାଲ ନଡ଼ିଆ କୋରା ଲଡ଼ୁ, ଖସା ଲଡ଼ୁ ବନାନ୍ତି, ସେମିତି ତିଆରି ହେବ। ଖାଲି ଆର ସବୁ ଇନଗ୍ରିଡ଼ିଏଣ୍ଟ ଯାହା ପଡ଼ୁଛି, ସେଗୁଡ଼ା ସବୁ ଅଲଗା ଅଲଗା। ଏଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଯାଇଛି ସେ ଯେଉଁ ଭାଜିକି ରଖିଥିଲି ଗୋନ୍ଦ ଆଉ କାଜୁ, ଆଲମଣ୍ଡ, ସେଇଟାକୁ ମୁଁ ଦରବଟା କରି ଆଣିଲି। ଖାଲି ଅଳ୍ପ ଅଳ୍ପ କରିକି ବାଟିବେ, ଯେମିତି ପୁରା ପୁରା ଫାଇନ୍ ପେଷ୍ଟ ହେଇଯିବନି, ଗୁଣ୍ଡ ଗୁଣ୍ଡ ରହିବ, ଖଣ୍ଡ ଖଣ୍ଡ ହେଇକି। ଆଉ ଯେଉଁଗୁଡ଼ା ଗୋଟା ଗୋଟା ଥିବ, ଦେଖିବେ ଗ୍ରାଇଣ୍ଡିଙ୍ଗ କଲା ପରେ ସେଗୁଡ଼ା ଏମିତି ହାତରେ ଟିକେ ଟିକେ ଭାଙ୍ଗି ଦେଉଥିବେ ଯେଉଁ ଗୋନ୍ଦ ଅଛି।
ତ ଏଇଟା ମୁଁ ତ କେବେ ଖାଇନି କି ବନେଇବି ନାହିଁ, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଏଇଟା ବନଉଛି। ଆମର ତ ଏପଟେ କେହି ଜାଣି ବି ନାହାନ୍ତି କି ଖାଇନାହାନ୍ତି। ତ ଆଜିକାଲି ଯେହେତୁ ଇଣ୍ଟରନେଟ୍ ଯୁଗ, ତ ସବୁ ଅନଲାଇନ୍ ଆମେ ଦେଖିକି ଶିଖି ନେଉଛୁ, ଜାଣୁଛୁ ବି କେଉଁ ଜାଗାରେ କ'ଣ ଖାଆନ୍ତି, ସେଇ ଜିନିଷ ଟ୍ରାଏ କରୁଛୁ। ତ ଆପଣ ବି ନିହାତି ଟ୍ରାଏ କରନ୍ତୁ, ନୂଆ ଜିନିଷ, ଭଲ ଜିନିଷ। ଏଇଠି ଅଟା ଗୁଡ଼ା ବି ଯେଉଁ ରଖିଥିଲି ଭାଜିକି, ସେଗୁଡ଼ା ବି ସବୁ ଗୋଟେ ଜାଗାରେ ଏବେ ମିଶେଇ ନେଉଛି। ଏଇଠି ମୋର ଗୁଡ଼ ହେଇଗଲାଣି। ଗୁଡ଼ ଖାଲି ମାନେ 2-3 ମିନିଟ୍ ପାଇଁ ଟିକେ ଫୁଟେଇ ଦେବେ। ତାପରେ ଯେଉଁ ଖେଜୁର କାଟିକି ରଖିଥିଲି, ସେଗୁଡ଼ା ସେଇ ଗୁଡ଼ରେ, ଗରମ ଗୁଡ଼ରେ ପାଗ କଲାବେଳେ ଦେଇଦେବି। ସେଇଟା ବି ଟିକେ ମେଲ୍ଟ ହେଇଯିବ, ତାର ବି ମିଠାଟା ମିଶିଯିବ ଗୁଡ଼ ସାଙ୍ଗରେ। ତାପରେ ଏଇଠି ମୋର ଗୁଡ଼ ପାଗ ରେଡ଼ି ହେଇଗଲାଣି। ଏବେ ଏଇ ଯେଉଁ ନେଇଛି ସବୁ ଜିନିଷ ଗୋଟେ ଥାଳିରେ ନେଇଯାଇଛି ଗୋଟେ ଜାଗାରେ। ତାପରେ ଟିକେ ଗୋଲମରିଚ ଗୁଣ୍ଡ ନେଇଯିବି ଆଉ ଯେଉଁ ପିସ୍ତା କାଟିକି ରଖିଥିଲି ସେଗୁଡ଼ା ପକେଇଦେବି। ତାପରେ ଏଗୁଡ଼ା ସବୁ ଭଲସେ ପୁରା ମିକ୍ସ କରିନେବି, ଭଲସେ ଯେମିତି ସବୁଗୁଡ଼ା ମିଶିଯିବ। ତାପରେ ମୁଁ ଗୁଡ଼ଟା ଗରମ ଥିବ ପୁରା, ସେତେବେଳେ ମୁଁ ଢାଳିବି। ଗୁଡ଼ଟା ଗରମ ଗରମ ଢାଳିଲେ ଯେଉଁ ଗୁଆ ଘିଅରେ ସବୁ ଭଜା ହେଇଥିଲା, ସେ ଗୁଆ ଘିଅଟା ମେଲ୍ଟ ହେବ ଆଉ ତା ସାଙ୍ଗରେ ଭଲସେ ମିଶିଯିବ। ତାହେଲେ ଲଡ଼ୁଟା ବାନ୍ଧିବା ପାଇଁ ସହଜ ହେବ। ସେଇଥିପାଇଁ ଗୁଡ଼ ପୁରା ଗରମ ଗରମ ଥିବ, ସେତେବେଳେ ହିଁ ଢାଳିବେ। ଢାଳି ସାରିକି ଜଲ୍ଦି ତାକୁ ସ୍ପୁନରେ ଗୋଟେ ଗୋଳେଇବେ, କାହିଁକିନା ହାତ ଲାଗିଲେ ପୁରା ମାନେ ହାତ ପୁରା ବହୁତ ଜୋର ତାତିଯିବ। କାହିଁକିନା ମୁଁ ବି ଆଜି କଲାବେଳେ ସେମିତି ହଇରାଣ ହେଇଛି, କାହିଁକିନା ଗୁଡ଼ଟା ପୁରା ଗରମ ଅଛି। ସେଥିପାଇଁ ସ୍ପୁନରେ ଭଲସେ ଗୋଳେଇ ଦେବେ। ଟିକେ ଗୁଡ଼ଟା ହାଲକା ଥଣ୍ଡା ହେଇ ଆସିଲେ ତାପରେ ତାକୁ ହାତରେ ଗୋଳେଇକି ଆପଣ ଲଡ଼ୁ କରିବେ। କିଛି ପାଣି ହାତ ହେବା ଦରକାର ନାହିଁ, କିଛି ହାତ ହେବା ଦରକାର ନାହିଁ, ପାଣିରେ ହାତ ଲଗେଇବା ଦରକାର ନାହିଁ। ସେମିତି ବଢ଼ିଆ ସେ ଲଡ଼ୁ ହେଇଯିବ। ଏଠି ଦେଖନ୍ତୁ, ଲଡ଼ୁ ଆରମ୍ଭ ହେଇଗଲାଣି। ଏମିତି ଭଲସେ ତାକୁ ମାନେ ଗୋଲ ଗୋଲ କରିକି ଲଡ଼ୁ କରିଦେବେ। ଆଉ ଏଇଟା ଆପଣ ବଢ଼ିଆ ଆରାମସେ ବନେଇକି ରଖିକି ଷ୍ଟୋର୍ କରିକି ସବୁଦିନ ଖାଇପାରିବେ। ଆଉ ସବୁଦିନ ଗୋଟେ ଗୋଟେ ଲେଖା ହିଁ ଖାଇବେ, କାହିଁକିନା ଏଇଟା ମାନେ ଗୋଟେରୁ ଅଧିକା ଖାଇବେନି। ତ ମୁଁ ଯେତିକି ଜାଣିଛି, ମୁଁ ତ ଠିକ୍ସେ ଜାଣିନି, ଆପଣ ଯଦି ଜାଣିଥିବେ ମୋତେ କମେଣ୍ଟରେ ନିହାତି ସେୟାର କରିବେ। ଏଇଠି ଦେଖନ୍ତୁ, ଲଡ଼ୁ ମୋର ରେଡ଼ି ହେଇଗଲା, ପୁରାପୁରି ନୂଆ ରେସିପି। ଆଉ ଆପଣ ନିହାତି ଟ୍ରାଏ କରନ୍ତୁ ଘରେ ମଗେଇକି। କେମିତି ଲାଗିଲା ରେସିପିଟା ନିହାତି ଜଣେଇବେ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯଦି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜିର ଲଡ଼ୁ ଆପଣ ନିହାତି ବନେଇକି ଖାଇବେ ଆଉ ମୋତେ ଜଣେଇବେ କି ଆପଣଙ୍କୁ କେମିତି ଲାଗିଲା, କାହିଁକିନା ଆମ ଘରେ ସମସ୍ତଙ୍କୁ ବହୁତ ହି ଭଲ ଲାଗିଲା। ମୁଁ ଏଠି ଭାଙ୍ଗିକି ବି ଦେଖେଇ ଦେଉଛି, ଦେଖନ୍ତୁ, ବଢ଼ିଆ ସେ ତା ଭିତରେ ଖଣ୍ଡ ଖଣ୍ଡ ବାଦାମ ବି ଏସବୁ ଦେଖାଯିବ ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ମାନେ ମୁଁ ତ କେବେ ଟେଷ୍ଟ କରିନଥିଲି, କିନ୍ତୁ ଆମେ ସମସ୍ତେ ଖାଇଲୁ, ଆମକୁ ବହୁତ ହି ବଢ଼ିଆ ଲାଗିଲା। ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି ତା ମାନେ ଭିତରେ ସବୁ ବାଦାମ ଖଣ୍ଡ ଗୁଡ଼ା। ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।